ସୁମନା, ସକାଳୁ ସକାଳୁ ବାଲେଶ୍ୱରରେ କେମିତି ଆକାଶ ଦେଖୁଛନ୍ତି, କେମିତି ପାଗ ଦେଖୁଛନ୍ତି? ଇଏ ଗୋଟେ ବଡ଼ ବର୍ଷା ପୂର୍ବର ସୂଚନା ବୋଲି ଅନୁମାନ କରାଯାଇପାରେ କି, ଆଶଙ୍କା କରାଯାଇପାରେ କି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ ଯେଉଁଭଳି ଭାବରେ ସାମୁଦ୍ରିକ ଝଡ଼ ବୁଲବୁଲର ପ୍ରଭାବ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହେଉଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ହୋଇଥିଲେ, କିନ୍ତୁ ଏବେ ଟିକେ ଆଶ୍ୱସ୍ତ ଅଛନ୍ତି, ଯେହେତୁ ଝଡ଼ର ପ୍ରଭାବ ସେତେ ରହିବ ନାହିଁ, କିନ୍ତୁ ବର୍ଷା ରହିବ, ବର୍ଷା ଅଧିକ ହେବ ଏବଂ ଯାହାକି ପବନର ମାତ୍ରା ମଧ୍ୟ ରହିବ। ଏବଂ ଆପଣ ଯାହା ଆଜି ପାଗ ରହିଛି, ଖରା ନାହିଁ, ମେଘୁଆ ପାଗ କରି ରହିଛି। ତେବେ ଯାହାକି ଆଜି ସନ୍ଧ୍ୟାଠୁ ବର୍ଷା ହେବାର ଥିଲା, ଯାହାକି ସୂଚନା ରହିଛି, ବର୍ତ୍ତମାନର ସୂଚନା ଆସନ୍ତାକାଲି ପାଖରୁ ସକାଳ ପାଖରୁ ବର୍ଷା ରହିବ ଏବଂ ବର୍ଷାର ପ୍ରଭାବ ରହିବ। ତେବେ ଯେଉଁ କୁହାଯାଉଛି ଯେ ପାଣିପାଗ ସୂଚନା କେନ୍ଦ୍ର ବାଲେଶ୍ୱର ଆମେ ବର୍ତ୍ତମାନ ଅଛୁ, ଏଠାରେ ମଧ୍ୟ ଅଧିକାରୀ ଆମକୁ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ପବନର ମାତ୍ରା ଆସନ୍ତାକାଲି ପାଖରୁ ହୁଏତ 40ରୁ 45 କିଲୋମିଟର ହିସାବରେ ବହିବାର ସମ୍ଭାବନା ରହିଛି। ତେଣୁ ଯେତେବେଳେ ବି ସମୁଦ୍ରରେ କୌଣସି ଝଡ଼ ଉଠେ ବା କୌଣସି ପ୍ରକାର ବାତ୍ୟା ଆସେ, ସେ ନେଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଭୟଭୀତ ହୁଅନ୍ତି, କାରଣ ବାଲେଶ୍ୱର ସମ୍ପୂର୍ଣ୍ଣ ଭାବରେ ଯାହାକି ରହିଛି 75ରୁ ଉର୍ଦ୍ଧ୍ୱ ଗାଁ ରହିଛି, ଯାହାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଗାଁ ଗୁଡ଼ିକ ଅବସ୍ଥାପିତ ରହିଛି। ତେବେ ବର୍ତ୍ତମାନ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାସରିଛି। ଗତକାଲି ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବୈଠକ ମଧ୍ୟ ହେଇସାରିଛି, ଯାହାକି ବିଦ୍ୟୁତ ବିଭାଗକୁ, ମେଡିକାଲ ବିଭାଗ ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତଙ୍କୁ ପ୍ରସ୍ତୁତ କରାଯାଇଛି, ସମସ୍ତ ପ୍ରସ୍ତୁତ ରହିଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ମରାମତି କରାସରିଛି, ଯେଉଁଗୁଡ଼ିକ ଲୋକମାନେ କିଭଳି ଭାବରେ ଯଦି ପରିସ୍ଥିତି ସେମିତି ହୁଏ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ବା ଲୋକମାନେ ଆସି ରହିବା ପାଇଁ ସେଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ସାଙ୍ଗରେ ମୋଟାମୋଟି ଭାବରେ ପ୍ରଶାସନ ତରଫରୁ, ବାଲେଶ୍ୱର ପ୍ରଶାସନ ଏଇ ଯେଉଁ ଯଦି ବାତ୍ୟା ଜୋର ହୁଏ ବା ବର୍ଷା ହୁଏ ବା ଯଦି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ବା ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱର ପାଣିପାଗ କେନ୍ଦ୍ରର ଅଧିକାରୀ ଅଛନ୍ତି, ସାର୍ଙ୍କୁ ପଚାରିବାକୁ, ସାର୍, ବାଲେଶ୍ୱର ପାଇଁ ସାର୍ କ'ଣ ସୂଚନା ରହିଛି, ଯେବେ କି ୟେଲୋ ୱାର୍ଣ୍ଣିଂ ରହିଛି ବାଲେଶ୍ୱରକୁ, ତ ଆଜିର ସାର୍ ଅପଡେଟ୍ କ'ଣ ଅଛି, ବାଲେଶ୍ୱର ପାଇଁ କ'ଣ ବ୍ୟବସ୍ଥା ରହିଛି?
ହଁ, ବର୍ତ୍ତମାନ ସାଇକ୍ଲୋନଟା 420 କିଲୋମିଟର୍ସ ପାରାଦୀପ ପାଖରୁ ରହିଥିଲା ମର୍ଣ୍ଣିଂରେ। ହଁ, ବାଲେଶ୍ୱର 10 କିଲୋମିଟର ସ୍ପିଡ଼ରେ ଯାଉଛି। ଆଜି ଭଦ୍ରକ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଦିଆହେଇଛି। କାଲି ବାଲେଶ୍ୱର ଉପରେ ୟେଲୋ ୱାର୍ଣ୍ଣିଂ ଅଛି। ଆଜି ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହେଇଯିବ ଆଉ ୱିଣ୍ଡ ବି ଧୀରେ ଧୀରେ ବଢ଼ୁଛି, କିନ୍ତୁ ସେମିତି ୱିଣ୍ଡ ବି ରହିବ ନାହିଁ, ଯେହେତୁ ଏଇଟା ବାଂଲାଦେଶ ଆଡ଼କୁ ମୁହାଁଉଛି। ଆଉ ସେଥିପାଇଁ ମାନେ ଲୋକମାନଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ଯାହା ବର୍ଷା ରହିବ, ଆମର କୋଷ୍ଟାଲ ବେଲ୍ଟରେ ବର୍ଷା ରହିବ ଆଉ ୱିଣ୍ଡ 45-50 କିଲୋମିଟର ଭିତରେ ଆମେ ଏଷ୍ଟିମେଟ୍ କରୁଛୁ। ଆଉ ସେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାପରେ ପରେ ଫର୍ଦର ଇଏ ଆସିଲେ ଯାହା ଜଣାପଡ଼ିବ।
ନିହାତି ସଂଗ୍ରାମ, ଯେଭଳି ଭାବରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପବନର ବେଗ କ୍ରମଶଃ ହାଲକା ହାଲକା ବର୍ତ୍ତମାନ ଜଣାପଡ଼ୁଛି ଏବଂ ସମୁଦ୍ର ଭିତରକୁ ଯାଇଥିବା ସମସ୍ତ ବୋଟ୍ ବା ଟ୍ରଲର ଗୁଡ଼ିକୁ ସେଗୁଡ଼ା ଗତକାଲି ସନ୍ଧ୍ୟା ସୁଦ୍ଧା ସେମାନେ କୂଳରେ ପହଞ୍ଚି ସାରିଛନ୍ତି ଏବଂ ଧୀବରମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ତେବେ ଯେଉଁ ବାଲେଶ୍ୱର ପ୍ରଶାସନ ଯାହାକି ସମସ୍ତ ପ୍ରସ୍ତୁତ କରି ରହିଥିବାର ଆଜି ମଧ୍ୟ ଉପଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ଷା ମଧ୍ୟ ଆରମ୍ଭ ହୋଇନାହିଁ, ଯାହା କୁହାଯାଉଛି ଆସନ୍ତାକାଲିଠାରୁ ହିଁ ବର୍ଷା ହେବ, କିନ୍ତୁ ପାଗ ଯେହେତୁ ମେଘୁଆ ରହିଛି ଏବଂ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ କିଭଳି ଭାବରେ ଉପଯୁକ୍ତ ସ୍ଥାନକୁ ନିଆଯିବ ଆବଶ୍ୟକ ପଡ଼ିଲେ ସେ ନେଇ ମଧ୍ୟ ବ୍ୟବସ୍ଥା କରାସରିଛି ଏବଂ ଯାହାକି ସମସ୍ତ ବିଭାଗ ମଧ୍ୟ ତତ୍ପର ରହିଛି। ତେବେ ଯେଉଁଭଳି ଭାବରେ ଯଦି ଅବସ୍ଥା ଶୋଚନୀୟ ହୁଏ ବା ବର୍ଷା ଅଧିକ ହୁଏ, ଲଗାତାର ବର୍ଷା ଭାବରେ ଯେଉଁ କଚ୍ଚା ଘରର ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବାର ପ୍ରକ୍ରିୟା ସେମାନଙ୍କର ବ୍ୟବସ୍ଥା କରାହେଇଛି। ତେଣୁ ପ୍ରଶାସନ କହିଛି ସମସ୍ତ ତତ୍ପର ରହିଛି। ତେଣୁ ଯେତେବେଳେ ଆରମ୍ଭ ହେବ ବା ଯେତେବେଳେ ବର୍ଷାର ମାତ୍ରା ବଢ଼ିବ ସେତେବେଳେ ନେଇ ମୁକାବିଲା କରାଯିବ ଏବଂ ସମସ୍ତେ ବିଭାଗ ମଧ୍ୟ ତତ୍ପର ରହିଛି। ଏବଂ ଗୋଟେ ପ୍ରକାର କହିବା ପାରିବା, ଯେଉଁ ଚାଷୀମାନେ ଧାନ ଚାଷ କରିଛନ୍ତି, ବିଶେଷ କରି ବାଲେଶ୍ୱରରେ ଅମଳର ବର୍ତ୍ତମାନ ସମୟ ହେଇନାହିଁ, କାରଣ ବିଳମ୍ବରେ ଧାନ ଚାଷ ହେଇଛି, କିନ୍ତୁ ସେ ନେଇ ବର୍ତ୍ତମାନ ଚାଷୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ଲଗାତାର ବର୍ଷା ପରେ ଶେଷରେ ଲେଟ୍ରେ ଚାଷ ହେଇଛି ଏବଂ ଏବେ ଯାହାକି ଧାନର ଥୋଡ଼ ବାହାରିବାର ସମୟ, ଯଦି 40ରୁ 45 କିଲୋମିଟର ବେଗରେ ପବନ ବହେ ତାହେଲେ ନିଶ୍ଚିତ ଭାବରେ ଧାନ ଗଛ ଗୁଡ଼ିକ ଗଡ଼ି ପଡ଼ିବ। ଯେହେତୁ ଅମଳକ୍ଷମ ହେଇନାହିଁ ଧାନ ଗଛ ଗୁଡ଼ିକ, ତେଣୁ ଚାଷୀମାନେ ଅମଳ ମଧ୍ୟ କରିନାହାନ୍ତି, ସେ ନେଇ ଚିନ୍ତାରେ ଅଛନ୍ତି। ତେବେ ମୋଟାମୋଟି ଭାବରେ ସଂଗ୍ରାମ କହିପାରିବା ଯେ ଯେହେତୁ ବୁଲବୁଲର ଯେଉଁ ପ୍ରଭାବ ରହିବ, ଯଦିଓ ପଶ୍ଚିମ ବାଲେଶ୍ୱରରେ ସେତେ ମାତ୍ରାରେ ନାହିଁ, କିନ୍ତୁ ଯାହା ହେଲେ ବି ସମୁଦ୍ର ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ଯେଉଁ ବର୍ଷା ଅଧିକ ହେବାର ଯେଉଁ ସମ୍ଭାବନା ରହିଛି ସେ ନେଇ ଅବଶ୍ୟ ଲୋକମାନେ ଚିନ୍ତାରେ ଅଛନ୍ତି, ବିଶେଷ କରି ଚାଷୀ ଏବଂ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି। ଏବଂ ପବନର ବେଗ ଯେଉଁଭଳି ଭାବରେ ରହିବ ସେ ନେଇ ମଧ୍ୟ କିଭଳି କ୍ଷୟକ୍ଷତି ନ ହେବ ସେ ନେଇ ମଧ୍ୟ ସମସ୍ତ ବିଭାଗ ତତ୍ପର ଅଛନ୍ତି ଏବଂ ପ୍ରଶାସନ ମଧ୍ୟ। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।